ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁର ଅମିରା ନଗରରେ ସଡ଼କ ଦୁର୍ଘଟଣା। ଭ୍ୟାନ୍ ଜୋସେଫ ସ୍କୁଲକୁ ଭ୍ୟାନ୍ରେ ଛାତ୍ରଛାତ୍ରୀଙ୍କୁ ନେଇ ଅଇଁଠାପାଲି ପଟରୁ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା ଏକ ଜେସିବି। ଭ୍ୟାନ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ହେବାରୁ ଭ୍ୟାନ୍ରେ ବସିଥିବା 10 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଥିବା ବେଳେ ଅଇଁଠାପାଲି ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣିଥରେ କହି ରଖୁଛୁ, ସମ୍ବଲପୁର ଅମିରା ନଗରରେ ସଡ଼କ ଦୁର୍ଘଟଣା। ଭ୍ୟାନ୍ ଜୋସେଫ ସ୍କୁଲକୁ ଭ୍ୟାନ୍ରେ ଛାତ୍ରଛାତ୍ରୀଙ୍କୁ ନେଇ ଅଇଁଠାପାଲି ପଟରୁ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା ଏକ ଜେସିବି। ଭ୍ୟାନ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ହେବାରୁ ଭ୍ୟାନ୍ରେ ବସିଥିବା 10 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଅଇଁଠାପାଲି ପୋଲିସ ତଦନ୍ତ ଜାରି ରଖିଛି।
ସେ ଗାଡ଼ି ରୋଡ ସାଇଡ୍ରେ ପାର୍କିଂ ଥିଲା, ବଡ଼ ଗାଡ଼ି ଗୁଡ଼ାକ। ସେ ବଡ଼ ଗାଡ଼ିର ଯାଇକି ସେ ବାଜିଥିଲା। ସେ ଆମେ ଗଲା ପରେ ସେ ଛୁଆମାନେ ସବୁ ଇଞ୍ଜର୍ଡ, ବ୍ଲଡ ବାହାରୁଥିଲା। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଅଲଗା ଅଟୋ ଅଟକେଇଲି, ତାକୁ ନେଇକି ସବୁ ଛୁଆଙ୍କୁ ଧରିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଳେଇ ଆସିଲି ଫାଷ୍ଟ। ତାପରେ ତାଙ୍କୁ ଆସିକି ପୁଣି ତା ପ୍ୟାରେଣ୍ଟମାନଙ୍କ ନମ୍ବରକୁ ସବୁ କଲ୍ କରୁଛୁ। ଆମେ ଛୁଆ ଥିଲେ କମ୍ ସେ କମ୍ 8ରୁ 9 ଜଣ ଛୁଆ ଥିଲେ। 6ଟା ଛୁଆ ଟିକେ ସିରିୟସ୍ ଥିଲେ, 3ଟା ଛୁଆ ବେହୋସ ହେଇଥିଲେ। ଏଟା ଛୁଆର ମାନେ ଗୋଡ଼ ଜଣଙ୍କ ଡ୍ୟାମେଜ୍ ହେଇଛି, ଜଣଙ୍କ ମୁଣ୍ଡ ଫାଟିଛି, ଆଉ ଗୋଟେ ଛୁଆର ଟିକେ ହାଲକା ସବୁଆଡ଼େ ଛିଲେଇକି ମୁଣ୍ଡ ବ୍ଲଡ ବାହାରିଛି ସବୁଆଡ଼େ, ଆଉ ଗୋଡ଼ ଆମକୁ ଟିକେ ବ୍ଲଡ ବାହାରୁଥିଲା ଗୋଟେ ଛୁଆର।
ସ୍କୁଲ ପିଲାକୁ ସେଣ୍ଟ ଜନ୍ ସ୍କୁଲ ପିଲାକୁ ନେବା ପାଇଁ ସାର୍ ଗାଡ଼ି ବାହାରିଥିଲା। ଆଉ ପିଲା କଲେକ୍ସନ୍ କରି କରି ଯାଉଥିଲା। ସେ ଅମିଳାନଗର ଛକରେ ଜେସିବି ଗୋଟେ ଛିଡ଼ା ହେଇଥିଲା, ତା ଦେହରେ ଷ୍ଟେରିଂ କ'ଣ ଭାଙ୍ଗିଗଲା, ତାକୁ ପିଟି ହେଇଗଲେ। ପିଟି ହେଇଗଲା ଫଳରେ ଦୁଇଟା ପିଲା ଇଞ୍ଜୁର୍ଡ଼ ହେଇଛି, ମେଡ଼ିକାଲ ସିଫ୍ଟିଂ କରାହେଇଛି। ଆଉ ଗାଡ଼ି ଉଦ୍ଧାର କାର୍ଯ୍ୟ ଚାଲିଛି ଆଉ ଡ୍ରାଇଭରକୁ ମେଡ଼ିକାଲ ଆଣିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଅମଲେନ୍ଦୁ ନାୟକ। ଅମଲେନ୍ଦୁ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, 5 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେତେବେଳେ କିଭଳି ଭାବରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ନିୟମିତ ଭାବରେ ଯେପରି ସବୁ ଦିନରେ ଯେପରି ଗାଡ଼ି ସକାଳୁ ଛୁଆମାନଙ୍କୁ ନେଇଯାଇଥାଏ, ଆଜି ମଧ୍ୟ ସେହିପରି ଯାଉଥିଲା। କିନ୍ତୁ ଆଜି ସକାଳ 7:30ରେ ସମ୍ବଲପୁର ଅଇଁଠାପାଲି ସ୍ଥିତ ଯେଉଁ ଅମିରାନଗର ଛକ ଅଛି, ସେଠାରେ ସମସ୍ତ ଛୁଆକୁ ସେ ନେଇଯାଉଥିଲା ଏବଂ ସେ ଯାଇକିରି ସେଣ୍ଟ ଜୋସେଫ ସ୍କୁଲ ସାକ୍ଷୀପଡ଼ା ସ୍ଥିତ ଯେଉଁ ସ୍କୁଲ ଅଛି ସେଠାରେ ଛାଡ଼ିଥାନ୍ତା। କିନ୍ତୁ କିଛି ଦୁର୍ଭାଗ୍ୟଜନକ ଘଟଣା ଘଟିବାରୁ ଗାଡ଼ି ସ୍ପିଡ୍ ଆସିବାରୁ ଏକଦମ ଗୋଟେ ଜେସିବି ଯେଉଁ ପାର୍କିଂ ନଥିବା ଜାଗାରେ ଜେସିବି ଛିଡ଼ା ହେଇଥିଲା ଏବଂ ଏପରି ଭାବରେ ସ୍ପିଡରେ ସେ ଧକ୍କା ଦେଇଥିଲା ଯେ ସେ ଘଟଣାସ୍ଥଳରେ ହିଁ 5 ଜଣ ଆହତ ହୋଇଥିଲେ ଏବଂ 2 ଜଣଙ୍କ ଗୁରୁତର ଅବସ୍ଥା ସଙ୍କଟାପନ୍ନ ଅଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଡ୍ରାଇଭର, ଭ୍ୟାନର ଡ୍ରାଇଭର, ଜେସିବିର ଡ୍ରାଇଭର, ତାଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି କି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଘଟଣାସ୍ଥଳରେ ଘଟିବା ପରେ ଯେଉଁପରି ଆକ୍ସିଡେଣ୍ଟ ହେଲା, ଆବାଜ ହେବା ଫଳରେ ହିଁ ଘଟଣାସ୍ଥଳରୁ ହିଁ ଡ୍ରାଇଭର ଫେରାର ଅଛି ଏବଂ ଉଭୟ ଡ୍ରାଇଭର, ଟାଟା ମ୍ୟାଜିକର ଡ୍ରାଇଭର ମଧ୍ୟ ଏବଂ ଜେସିବିର ଡ୍ରାଇଭର ମଧ୍ୟ ଫେରାର ଅଛନ୍ତି ଏବଂ ଘଟଣାସ୍ଥଳରେ ଅଇଁଠାପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କିପରି ଭାବରେ ତାଙ୍କୁ ଧରିବେ ସେଥିପାଇଁ ସେମାନେ ଚେଷ୍ଟାରେ ଅଛନ୍ତି।
ନିହାତି ଭାବରେ ଅମଲେନ୍ଦୁ, ଯେଉଁ ସ୍କୁଲର ଭ୍ୟାନଟି ନେଇକି ଯାଉଥିଲା ଛାତ୍ରଛାତ୍ରୀଙ୍କୁ, ସେ ସ୍କୁଲର କିଛି ଅଧ୍ୟାପକ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ଯେ ସେ ସ୍କୁଲ ପର୍ଯ୍ୟନ୍ତ ସେ ଗାଡ଼ି ପହଞ୍ଚି ପାରିନଥିଲା, ସେଥିପାଇଁ ସେ ଶିକ୍ଷକ ଶିକ୍ଷୟିତ୍ରୀ କିଛି ସୂଚନା ଏବେ ପର୍ଯ୍ୟନ୍ତ ନାହିଁ। କିନ୍ତୁ ତାଙ୍କର ଯେଉଁ ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ଅଭିଭାବକମାନେ ଅଛନ୍ତି, ପିତାମାତା ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚି ଏବଂ ସ୍ଥାନୀୟ ଡାକ୍ତରଖାନାକୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଛାତ୍ରଛାତ୍ରୀମାନଙ୍କୁ ନିଆଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ତାଙ୍କ ପିତାମାତା ଭେଟିଛନ୍ତି।
ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଅମଲେନ୍ଦୁ?
5 ଜଣଙ୍କ ସ୍ୱାସ୍ଥ୍ୟ ସାମାନ୍ୟ ଆହତ ହେଇଥିଲେ, ତାଙ୍କୁ ଆଶୁ ଚିକିତ୍ସା କରି ତାଙ୍କୁ ତାଙ୍କ ଅଭିଭାବକମାନେ ନେଇଯାଇଛନ୍ତି। କିନ୍ତୁ 2 ଜଣଙ୍କ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି। 2 ଜଣଙ୍କ ମଧ୍ୟରୁ ଜଣକୁ ଗୋଟେ ଘରୋଇ ଚିକିତ୍ସାଳୟକୁ ନିଆଯାଇଛି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି।
ତେବେ ସ୍କୁଲର ଯେଉଁ ଭ୍ୟାନ୍ ଯିଏ ଚଲାଉଥିଲା ଡ୍ରାଇଭର, ସିଏ ଯେଉଁ ଫେରାର ହେଇଯାଇଛି, ତାକୁ ଖୋଜିବା ପାଇଁ ପୋଲିସ କିଭଳି ତଦନ୍ତ କରୁଛି? ସେ ଡ୍ରାଇଭର ସମ୍ପର୍କରେ ପୋଲିସକୁ ବର୍ତ୍ତମାନ ସୁଦ୍ଧା କିଛି ପତା ମିଳିଲାଣି କି?
ଯେହେତୁ ସେଟା ଜଣେ ସେଟା ଘରୋଇ ଟାଟା ମ୍ୟାଜିକ୍ ଏବଂ ସେ ପ୍ରାଇଭେଟ ଯେଉଁ ଟାଟା ମ୍ୟାଜିକ୍ ତାକୁ ଘରେ ବି ବ୍ୟବସାୟ କରିଛନ୍ତି। ସେଥିପାଇଁ ସେ ଘଟଣାସ୍ଥଳରେ ହିଁ ସେ ଟାଟା ମ୍ୟାଜିକ୍ର ଡ୍ରାଇଭର ଫେରାର ଅଛି ଏବଂ ନମ୍ବରକୁ ଦେଖି ତାର ଯେଉଁ ମାଲିକ ଅଛନ୍ତି ତା ସହିତ କଣ୍ଟାକ୍ଟ କରୁଛି ବୋଲି ସୂଚନା ପ୍ରଦାନ କରାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଅମଲେନ୍ଦୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଅମଲେନ୍ଦୁ ନାୟକ, ଯିଏକି ଆମକୁ ନେଇ ଅଧିକ ସୂଚନା ଦେଉଥିଲେ।